ଜଲ୍ଦି ସାଇନ୍ କର।
ବାସ୍ ବାସ୍ ବାସ୍, ହେଲା ଆଉ।
ହଉ, ଫୁଲ୍ ସିଗ୍ନେଚର କରିବ।
ଚାଲ। ତୁ ତୋ ଡାଡିର ଇଚ୍ଛା ବିରୁଦ୍ଧରେ ଯାଇ ଏ ଟୋକାର ହାତ ଧରିଛୁ। ତୁ ଯେମିତି ଭୋଗିବୁ, ଏ ଦୁନିଆର କୌଣସି ଝିଅ ସେମିତି ଭୋଗି ନଥିବେ। ନା ତୁ ତୋର ଏ ଡାଡିକୁ ଚିହ୍ନି ପାରିଲୁ, ନା ଏ ସୁପର ମିଛୁଆକୁ ଚିହ୍ନି ପାରିଲୁ। ଛି, ଯା।
ରୋମିଓ, ତମେ ଡାଡିଙ୍କ କଥାକୁ ଜମାରୁ ଧରିବନି।
ନା।
ଦେଖିବ, ସେ ଯେତେବେଳେ ଜାଣିବେ ତମେ ଆକ୍ଚୁଆଲି କ'ଣ, ସେତେବେଳେ ସେ ଖୁସିରେ ଆମ ଦି ଜଣଙ୍କୁ ଗ୍ରହଣ କରିନେବେ, ଦେଖିବ।
ଆରେ ଛାଡ଼ ମ ସେ ସବୁ କଥା। ଏବେ କେମିତି ବରକନ୍ୟାଙ୍କର ଗୃହ ପ୍ରବେଶ ହବ ସେଇ କଥା ଭାବିବାର ବେଳ ନା କଣ କହୁଛ ରେ?
ଠିକ ଠିକ ଠିକ।
ଚାଲ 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 ଚାଲ, ଆସ।
ଆମେ ଏ ବସ୍ତି ଭିତରକୁ କାହିଁକି ପଶିଲେଣି?
ସର୍ଟକଟ୍।
ଏଇଟା କେମିତିକା ରାସ୍ତା?
ମୋର ସର୍ଟକଟ୍।
ସର୍ଟକଟ୍?
ରୋମି ଭାଇ, ଭାଉଜ ପୁରା ନଘା ହେଇଚନ୍ତି।
ଚାଲ।
ଆସ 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 ଆସ।
ଏ ସୁଲ, ଆଲୋ ତୋ ବୋହୂ ଆଇଲାଣି, ଆ।
ଏ ଆସିଲ, ମୋ ବୋହୂ ଆସିଲାଣି।
ଏମିତିଆ ବୋହୂ ଆମ ବସ୍ତିରେ ନଥିବେ। ହଁ।
ଏଟା ସତରେ ତମ ଘର?
ନାଇଁ, ଚାଲ ଭିତରକୁ ଯିବା ସମସ୍ତେ, ଚାଲ।
ଚାଲ, ଚାଲ,
ଚାଲ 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 ଚାଲ।
ଆମା ଆ। ଆସ।
ଏ ରଙ୍ଗା ବୋଉ, ଜୋରେ ହୁଳହୁଳି ପକା।